ଏକ ମହାନ ସାଂସ୍କୃତିକ ଉତ୍ସବ କାର୍ଯ୍ୟକ୍ରମ କାଲିଙ୍ଗା ମହୋତ୍ସବ 2022 17 ଏପ୍ରିଲ 2022ରେ ଇସ୍କନ ମନ୍ଦିର ପଡ଼ିଆ, ଭଦୋଦରାଠାରେ ପାଳନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସାମାଜିକ ସାଂସ୍କୃତିକ ସଂଗଠନ ଭଦୋଦରା ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂଗଠନର ସଭାପତି ଶ୍ରୀ ମଳୟ ନାୟକ, ଉପସଭାପତି ଶ୍ରୀ ଦେବାଶିଷ ପଣ୍ଡା, ସାଧାରଣ ସମ୍ପାଦକ ଉମାଶଙ୍କର ତ୍ରିପାଠୀ ଏବଂ ଇଭେଣ୍ଟ ମ୍ୟାନେଜର ନିର୍ଗୁଣ ମହାପାତ୍ରଙ୍କର ନିର୍ଦ୍ଦେଶନାରେ ଏହି ପୁରା ଉତ୍ସବ ପରିଚାଳନା ଏବଂ ପ୍ରଦର୍ଶନ କରାଯାଇଥିଲା। ସେଦିନ ମୁଖ୍ୟ ଅତିଥି ଭାବେ ଥିଲେ ରଜତ ବେନ୍ ଡି ଭଟ୍ଟ, ଶାଲିନୀ ଅଗ୍ରୱାଲ ଆଇଏଏସ୍, ଶ୍ରୀ କେୟୁନୁ ରୋକଡ଼ିଆ ଏବଂ ଶ୍ରୀ ନିତ୍ୟାନନ୍ଦ ରାମଦାସ ସ୍ୱାମୀ। ଓଡ଼ିଆ ଭଜନ, ପାରମ୍ପରିକ ନୃତ୍ୟ, ଭରତନାଟ୍ୟମ, ଲୋକନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ ଆକର୍ଷଣ ଏବଂ ଅଂଶଗ୍ରହଣ ଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ମହାପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା, ଯାହା ସମସ୍ତଙ୍କୁ ଅପାର ଶାନ୍ତି ଏବଂ ସନ୍ତୋଷ ପ୍ରଦାନ କରିଥିଲା। ବିପୁଳ ପରିମାଣର ପ୍ରବାସୀ ଓଡ଼ିଆ ଲୋକମାନେ ଅଂଶଗ୍ରହଣ କରିଥିଲେ ଏବଂ ଏହି ଉତ୍ସବକୁ ଅଧିକ ଗୌରବମୟ ଏବଂ ଉପସ୍ଥାପିତ କରିଥିଲେ। ଓଡ଼ିଶାର ସଂସ୍କୃତିକୁ ଚିତ୍ରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ସଫଳ ଥିଲା। ଶ୍ରୀ ଜଗନ୍ନାଥ ସାମାଜିକ ସାଂସ୍କୃତିକ ସଂଗଠନ ଗୁଜୁରାଟ ସରକାରଙ୍କର ଅଧୀନରେ ପଞ୍ଜୀକୃତ ହୋଇଛି। ଗୁଜୁରାଟର ବହୁ ସଂଖ୍ୟକ ସରକାରୀ, ସାର୍ବଜନୀନ, ବେସରକାରୀ କ୍ଷେତ୍ରର ଅଧିକାରୀ, ବରିଷ୍ଠ ନାଗରିକ ଏବଂ କଳା, ବିଜ୍ଞାନ, ସଂସ୍କୃତି କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ଏସ୍ଜେଏସ୍ସିଓ ହେଉଛି ଏକ ଅଣବ୍ୟବସାୟୀ, ଅଣଲାଭ ସାମାଜିକ ସାଂସ୍କୃତିକ ସଂଗଠନ, ଯାହାକି ବଦୋଦରାରେ ବିଭିନ୍ନ ସାମାଜିକ ସେବା ଯୋଗାଇଥାଏ। ଏସ୍ଜେଏସ୍ସିଓ ପଛରେ ଥିବା ଧାରଣା ହେଉଛି ଏକ ଅର୍ଥପୂର୍ଣ୍ଣ ବିକଳ୍ପ ପ୍ରଦାନ କରିବା, ସେମାନଙ୍କର ଖାଲି ସମୟକୁ ଏକ ଗଠନମୂଳକ ଢଙ୍ଗରେ ବିତାଇବା, ଯାହା ହେଉଛି ଆଖପାଖ ସମ୍ପ୍ରଦାୟର ଲୋକଙ୍କୁ ସାମାଜିକ ସେବା ଯୋଗାଇବା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଏବଂ ଗୁଜୁରାଟ ମଧ୍ୟରେ ସାମାଜିକ ସାଂସ୍କୃତିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।